ଆଜି ବିଜୁ ଜୟନ୍ତୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 104ତମ ଜୟନ୍ତୀ। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ ହେଉଛି ମିନି ମାରାଥନ। ଯାହା ସୂଚନା ରହୁଛି, ଏଜି ଛକ, ରାଜଭବନ ଛକ, ପାୱାର ହାଉସ୍ ଛକ, 120 ବାଟାଲିୟନ ଛକ ଦେଇ ଏହି ମିନି ମାରାଥନ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବ ଏବଂ ଏହି ମାରାଥନ ବିଜୁ ପଟ୍ଟନାୟକ ପାର୍କ ନିକଟରୁ ଆରମ୍ଭ ହେବ। ସକାଳ 7ଟା ସମୟରୁ ଏହି ମିନି ମାରାଥନ ଆୟୋଜିତ ହେବା ନେଇ ଲକ୍ଷ୍ୟ ରଖାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ବିଜୁ ଜୟନ୍ତୀ ଅବସରରେ ଏହି ମିନି ମାରାଥନ ଆୟୋଜିତ ହୋଇଛି। ଅଧିକ ସୂଚନା ପାଇଁ ଆମ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜୟନ୍ତୀ, ଏହି ଅବସରରେ ଭୁବନେଶ୍ୱରରେ ମିନି ମାରାଥନର ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଜାଣନ୍ତି, 104ତମ ଜୟନ୍ତୀ ଯେଉଁ ବିଜୁବାବୁ ଅଛନ୍ତି ପ୍ରବାଦ ପୁରୁଷଙ୍କର, ତାଙ୍କ ସ୍ମୃତିରେ ଆଜି ଯେଉଁ ସ୍ପୋର୍ଟସ ଡିପାର୍ଟମେଣ୍ଟ ବା କ୍ରୀଡ଼ା ବିଭାଗ ତରଫରୁ ମିନି ମାରାଥନ ଆରମ୍ଭ ହୋଇଯାଇଛି। ଆମେ ଏବେ ଫରେଷ୍ଟ ପାର୍କରେ, ଯେଉଁଟା ବିଜୁ ପଟ୍ଟନାୟକ ପାର୍କ କୁହାଯାଉଛି, ସେଇଠୁ ଆରମ୍ଭ ହୋଇଥିବା ପାର୍କରେ ଏବେ ଥିଲୁ ଏବଂ ମନ୍ତ୍ରୀ, ସ୍ପୋର୍ଟସ ମିନିଷ୍ଟର ଆମର ତୁଷାରକାନ୍ତି ବେହେରା ଏବଂ ସଚିବ ଥିଲେ ବିଶାଲ ଦେବ, ଅନ୍ୟମାନେ ବି ବରିଷ୍ଠ ଅଧିକାରୀମାନେ ଥିଲେ। ସେମାନେ ପତାକା ଦେଖାଇ ଏଇ ଯେଉଁ ମିନି ମାରାଥନକୁ ଆରମ୍ଭ କରିଥିଲେ ଏବଂ ଶହ ଶହ ସଂଖ୍ୟାରେ ଯେଉଁ ଅଂଶଗ୍ରହଣକାରୀମାନେ ଏବେ ବର୍ତ୍ତମାନ ବିଜୁ ପଟ୍ଟନାୟକ ପାର୍କରୁ ଦୌଡ଼ିବା ଆରମ୍ଭ କରିଛନ୍ତି। ସେମାନେ କଳିଙ୍ଗ ଷ୍ଟାଡିୟମ ଯିବେ। ବର୍ତ୍ତମାନ ଏଇ ଶିଶୁ ଭବନ ଛକ ଆଉ ଆପଣ ତାପରେ ରାଜମହଲ ଛକ, ଆପଣଙ୍କର ରାଜଭବନ ଏ ଦେଇ, ୱାର୍ଲଡ ଦେଇ ସେମାନେ ପୁରା କଳିଙ୍ଗ ଷ୍ଟାଡିୟମ ପହଞ୍ଚିବେ। ଜଷ୍ଟ ଆପଣଙ୍କର ଏକ୍ଜାକ୍ଟଲି 7ରେ ଥିଲା, 7ଟା ବେଳେ ହିଁ ଆରମ୍ଭ ହୋଇଯାଇଛି। ଏବଂ ମନ୍ତ୍ରୀ ଯାହା କହୁଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ବୀରତ୍ୱର କାହାଣୀ ଅଛି, ସେ ଇଣ୍ଡୋନେସିଆରେ ଯେଉଁଭଳି ଭୂମିପୁତ୍ର ଉପାଧି ପାଇଥିଲେ, ଯେଉଁଭଳି ସାହସିକତା ଦେଖାଇଥିଲେ ବା ଯେତେବେଳେ ଯୁଦ୍ଧ ହେଉଥିଲା ପାକିସ୍ତାନ ସାଙ୍ଗରେ, ଯେତେବେଳେ ସେ ଶ୍ରୀନଗରକୁ ଯେଉଁ ପ୍ଲେନ୍ ଗୁଡ଼ିକ ଯାଉଥିଲା, ପ୍ରଥମ ପ୍ଲେନ୍ ଗୁଡ଼ିକ ଯେଉଁମାନଙ୍କର ସବୁ ଖାଦ୍ୟ ସରଞ୍ଜାମ ନେଇ ସବୁ ଯାଉଥିଲେ, ସେ ଯେଉଁଭଳି ସାହସିକତା ଦେଖାଇଥିଲେ, ବାରମ୍ବାର ଜେଲ୍ ଯାଇଥିଲେ ଏବଂ ଓଡ଼ିଶାର ଆମୂଳଚୂଳ ଯେଉଁ ପରିବର୍ତ୍ତନ, ବିଭିନ୍ନ ପରିବର୍ତ୍ତନ ଯେଉଁଭଳି ଭାଗିଦାର ଥିଲେ, ସେ ସ୍ମୃତିକୁ ମନେ ପକାଇ ତାଙ୍କ ସ୍ମୃତିରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଆଜି ଜାଣିଛନ୍ତି, କଟକରେ ବଡ଼ ଧରଣର ପ୍ରୋଗ୍ରାମ ଅଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବାଲିଯାତ୍ରା ପଡ଼ିଆରେ ହେବ। ଏବଂ ଆଜି ବିଜେଡ଼ିର ମଧ୍ୟ 20 ବର୍ଷ ଗଠନ ହେଇଛି, ପୂରଣ ହେଉଛି ଏବଂ ଆଡ଼େ ବିଜୁବାବୁଙ୍କର 104ତମ ଜୟନ୍ତୀ, ଜନ୍ମ ଜୟନ୍ତୀ। ତେଣୁ ବଡ଼ ଖୁସିର ସହ ବର୍ତ୍ତମାନ ସରକାର ହେଉ, ଦଳ ହେଉ, ସମସ୍ତେ ଏଇଟା ମନାଉଛନ୍ତି ଆଉ ବିଜୁବାବୁଙ୍କୁ ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବରେ ତାଙ୍କୁ ମନେ ରଖିଛନ୍ତି ତାଙ୍କର ଯେଉଁ ବୀରତ୍ୱ ପାଇଁ ଏବଂ ତାଙ୍କୁ ଭାରତରତ୍ନ ଦେବା ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ଦାବି ହେଉଛି।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଏବଂ ଏହି ମିନି ମାରାଥନରେ ଶହ ଶହ ଅଂଶଗ୍ରହଣକାରୀ ସାମିଲ ହୋଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।